ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଶା ଭିଲେଜ୍ ଫୁଡ଼କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଦହି ଛେନା ଏବଂ ନଡ଼ିଆ କୋରା ଦେଇକି ଗୋଟେ ପୁରର ରେସିପି। ଏହି ପୁରଟି ଖାଇବା ପାଇଁ ତ ବହୁତ ହି ସୁଆଦିଆ ଲାଗିଥାଏ। ତା ସହିତ ଯଦି ଆମେ ଏହାକୁ ମଣ୍ଡା କିମ୍ବା କାକରାରେ ଭର୍ତ୍ତି କରିକି ଖାଇବା, ତାହେଲେ ୟାର ଟେଷ୍ଟ ଆହୁରି କିଛି ଗୁଣରେ ବଢ଼ିଯିବ। ତେବେ ଆଜିର ରେସିପିକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ଭଲ ଲାଗେ, ତାହେଲେ ଆମ ଚ୍ୟାନେଲ୍ ଓଡ଼ିଶା ଭିଲେଜ୍ ଫୁଡ଼କୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ତେବେ ଆଉ ବିଲକୁଲ ବି ଡେରି କରିବାନି, ଆଜିର ରେସିପିଟିକୁ ଫଟାଫଟ ଦେଖିନେବା। ଆଜିର ରେସିପିକୁ ପ୍ରସ୍ତୁତ କରିବା ପାଇଁ ମେନ୍ ସାମଗ୍ରୀ ତ ଆମର ରହିଲା ଛେନା। ଏଠି ମୁଁ ଦହି ଛେନା ପାଖାପାଖି ଗୋଟେ ଗିନା ନେଇ ନେଇଛି। ଦହି ଛେନାରେ ବହୁତ ପାଣି ଥାଏ, ସେଥିପାଇଁ ଭଲ ଭାବରେ ଏହାକୁ ଚିପୁଡ଼ି ନେବେ। ତ ଚିପୁଡ଼ି ନେଇକି ମୁଁ ଏହାକୁ ଭଲ ଭାବରେ ଶୁଖିବା ପାଇଁ ଛାଡ଼ି ଦେଇଥିଲି। ଏବେ ଆମେ କ'ଣ କରିବା? ପୁର ପ୍ରସ୍ତୁତ କରିବା। ପୁର ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଗୋଟେ ଆମେ କଢ଼େଇକୁ ଗରମ କରିନେବା। କଢ଼େଇଟିକୁ ସାଇଡ଼୍ରେ ମୁଁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ଏବେ ଆମେ କ'ଣ କରିବା? ଗୋଟେ କପ୍ ଦେଇଦେବା ଚିନି, କିମ୍ବା ଯେତିକି ବି ଆପଣଙ୍କୁ ମିଠା ଖାଇବା ନେଇକି ପସନ୍ଦ, ସେଇ ହିସାବରେ ଏଠି ଆପଣ ଚିନିଟିକୁ ଆଡ଼୍ କରିଦେବେ। ତା ସହିତ ଆମେ ଛେନାଟିକୁ ଦେଇଦେବା। ଛେନାଟିକୁ କ'ଣ କରିବା? ଲୋ ଆଞ୍ଚ କରିକି ଆମେ ଚିନି ସହିତ ଭଲ ଭାବରେ ପାଗ କରି ନେବା। ଚିନି ଦିହରେ ଆମେ ଛେନାଟିକୁ ସେ ପର୍ଯ୍ୟନ୍ତ ଭାଜିବା, ଯେପର୍ଯ୍ୟନ୍ତ ଆମର ଛେନା ଦିହରୁ ପାଣିଟି ଶୁଖି ନ ଯାଇଥିବ, ପୁରା ଏକଦମ ଝୁରଝୁରିଆ ନ ହେଇଯାଇଥିବ, ସେ ପର୍ଯ୍ୟନ୍ତ ଏହାକୁ ଧୀର ଆଞ୍ଚରେ ଭାଜି ନେବା। ତ ଏଠାରେ ଦେଖନ୍ତୁ, ଧୀର ଆଞ୍ଚରେ ଆମର ଛେନା ଦିହରେ ଚିନିଟି ବଢ଼ିଆ ଭାବରେ ପାଗ ହେଇସାରିଛି ଆଉ ଛେନାରୁ ବି ବିଲକୁଲ ବି ପାଣି ଅଂଶ ନାହିଁ। ଏହି ସମୟରେ ଆମେ ନଡ଼ିଆ କୋରା ଦେଇଦେବା। ଏଠି ମୁଁ ଗୋଟେ ବଡ଼ ନଡ଼ିଆକୁ ଫାଳ କରି ନେଇକି ତାହାକୁ କୋରି ନେଇଛି। ନଡ଼ିଆଟିକୁ ମଧ୍ୟ ଛେନାରେ ଦେଇକି ଆମେ ଅଳ୍ପ ସମୟ ଭାଜି ନେବା। କିଛି ସମୟ ଏପଟ ସେପଟ କରିକି ଭାଜି ନେଲା ପରେ ଏବେ ଆମେ କ'ଣ କରିବା? ୟା ଦେହରେ ଭଲ ବାସ୍ନା ଆସିବା ପାଇଁ କିଛି ଅଳେଇଚକୁ ୟା ଦେହରେ ଛେଚିକି ଦେଇଦେବା। ତ ଏଠି ମୁଁ ପାଖାପାଖି 3ରୁ 4ଟି ଅଳେଇଚକୁ ଛେଚି ନେଇଛି। ୟାର ଫ୍ଲେଭରଟି ବଢ଼ିଆ ଆସିବ। ଆମର କାକରା ହେଉ କିମ୍ବା ମଣ୍ଡା ପିଠାରେ ଯେତେବେଳେ ଆମେ ପୁର ଭର୍ତ୍ତି କରିବା, ତା'ର ସେଣ୍ଟଟି ବହୁତ ବଢ଼ିଆ ଆସିବ। ଏହି ପ୍ରୋସେସ୍ରେ ଆପଣ ଥରେ ଦହି ଛେନାରେ ପୁର ପ୍ରସ୍ତୁତ କରିକି ଦେଖନ୍ତୁ, ଦେଖିବେ ତା'ର ଟେଷ୍ଟଟି ବହୁତ ହି ବଢ଼ିଆ ଆସିଥାଏ। ଯେମିତି ଆମେ ନର୍ମାଲ କ୍ଷୀରରେ ଛେନା ପ୍ରସ୍ତୁତ କରନ୍ତି, ତାଠୁ ତ ୟାର ସ୍ୱାଦଟା ଅଲଗା ପ୍ରକାରର ହିଁ ଆସିଥାଏ। ଏବେ ଆମେ କ'ଣ କରିବା? ଛେନା ନଡ଼ିଆକୁ ଭଲ ଭାବରେ କିଛି ସମୟ ଭାଜି ନେଲା ପରେ, ଛେନା ନଡ଼ିଆ ଯେତେବେଳେ ଆମର ଶୁଖି ଆସିବ, ପାଣି ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ମରିଯିବ, ଏବେ ଆମେ କ'ଣ କରିବା? ଅଳ୍ପ କିଛି ଡ୍ରାଏ ଫ୍ରୁଟ୍ସ ଦେଇଦେବା। ଏଠି ମୁଁ ଗୋଟେ ମୁଠା ପାଖାପାଖି କିସମିସ୍ ଦେଇଦେବି, ଅଳ୍ପ କିଛି କାଜୁ ଦେଇଦେବି। ଏଠି ମୁଁ ଗୋଟା କାଜୁ ହିଁ ବ୍ୟବହାର କରୁଛି, ଆପଣ ଚାହିଁଲେ ଟିକ୍ ଟିକ୍ କରିକି ମଧ୍ୟ ପକାଇ ପାରିବେ। କାଜୁ କିସମିସକୁ ଦେଇକି ଏପଟ ସେପଟ ଟିକେ ଭାଜି ନେବା। କାଜୁ କିସମିସ ଛଡ଼ା ଯଦି ଆଉ କିଛି ଆପଣ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପିସ୍ତା ଆଉ ବାଦାମ ମଧ୍ୟ ଆଡ଼୍ କରିପାରିବେ। ତେବେ ଏପଟ ସେପଟ କରିକି ଏହାକୁ ଭାଜି ନେଲା ପରେ ଏବେ ଆମେ କ'ଣ କରିବା? ଗ୍ୟାସଟିକୁ ଅଫ୍ କରିଦେବା। ତେବେ ଆମର ପୁର ତ ପୁରା ଏକଦମ ରେଡ଼ି ହେଇସାରିଲାଣି। ଏବେ ଏହାକୁ ଗରମା ଗରମ ଏମିତିରେ ଯଦି ଆପଣ ଖାଇବା ନେଇକି ଚାହୁଁଛନ୍ତି, ତାହେଲେ ମଧ୍ୟ ଖାଆନ୍ତୁ। ଯଦି ନ ଖାଇବା ନେଇକି ଚାହୁଁଛନ୍ତି, ତାହେଲେ ମଣ୍ଡା ହେଉ କିମ୍ବା କାକରାରେ ମଧ୍ୟ ଭର୍ତ୍ତି କରିକି ଏହାକୁ ଖାଇପାରିବେ। ବହୁତ ହି ସୁଆଦିଆ ଲାଗିଥାଏ। ଏହି ପ୍ରୋସେସ୍ରେ ବନେଇଲା ପରେ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିବା ପାଇଁ ତ ବିଲକୁଲ ବି ଭୁଲିବେନି। ଏଇଭଳି ନୂଆ ନୂଆ ରେସିପି ଦେଖିବା ନେଇକି ହେଲେ ଆମ ଚ୍ୟାନେଲ୍ ଓଡ଼ିଶା ଭିଲେଜ୍ ଫୁଡ଼କୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ଯେଉଁ ଛୋଟ ବେଲ୍ ଆଇକନ୍ ଦେଖାଯାଉଛି, ତାହାକୁ ପ୍ରେସ୍ କରି ନେଇକି ଅଲ୍ ବଟନ୍ରେ ସିଲେକ୍ଟ କରିନିଅନ୍ତୁ। ତାହାଦ୍ୱାରା ଯେବେ ବି କିଛି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ଫଟାଫଟ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଆଗକୁ ଆପଣ କ'ଣ କ'ଣ ରେସିପି ଦେଖିବା ନେଇକି ଚାହୁଁଛନ୍ତି, ତାହା ମଧ୍ୟ ଜଣାଇ ପାରିବେ। ଆପଣଙ୍କ ରିକ୍ୱେଷ୍ଟ ମୁଁ ନିଶ୍ଚିତ ଭାବରେ ରଖିବି। ତେବେ ଆଜି ପାଇଁ ତ ଏତିକି, ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।